Welcome children. ମୁଁ ବସନ୍ତ କୁମାର ବେହେରା, ସହକାରୀ ଶିକ୍ଷକ, ଛଣିଜଙ୍ଗ ନୋଡାଲ ଅଫିସର। ଆଜି ତମକୁ ସିଧାଗାର ବିଷୟରେ, ଦ୍ୱିତୀୟ ଶ୍ରେଣୀ ବହିର ଦ୍ୱିତୀୟ ଚାପ୍ଟର ସିଧାଗାର ବିଷୟରେ ଆମେ ଆଜି ଏଠି ପାଠ ପଢ଼ାଇବା। ଦେଖିଲ, ମୁଁ ଏଥିରେ ଯେଉଁ ଆଣିଛି, ଏଥିରେ ଚିତ୍ର କରିଛି ପେପରରେ। ଦେଖିଲେ ସବୁ କି ପ୍ରକାର ଗାର? ଝିଅ, ତମେ କହିଲ କ'ଣ ସବୁ? ହଁ, ସିଧା ଗାର। ଏ ଚିତ୍ରଟା ବଙ୍କା ଗାର। ତାହେଲେ ଜାଣିପାରୁଛ କୋଉ କୋଉ ଚିତ୍ର ରାଗ? ଏଇ ଯୋଉ ଗାରଟା ସିଧା ଗାର, ଯୋଉ ନାଲି ରଙ୍ଗର, ହଁ, ଏଟା ହଉଛି ବଙ୍କା ଗାର। ତାହେଲେ ଜାଣିପାରୁଛ ତମେ। ତାହେଲେ ସିଧା ଗାର, ବଙ୍କା ଗାର ବିଷୟରେ ତମେ କ'ଣ କରୁଛ? ଜାଣିପାରୁଛ। ତାହେଲେ ଦେଖିଲ, ତମ ଘରେ ସେମିତି ଯୋଉ ବ୍ୟବହୃତ କରୁଛନ୍ତି, ମା ରୋଷେଇ କରୁଛନ୍ତି କି ଘରେ କିଛି ବ୍ୟବହୃତ ଜିନିଷ, ଏଥିରେ ସିଧା ଗାର କି ବଙ୍କା ଗାର, ସେ ବିଷୟରେ ତମେ ଜାଣିପାରୁଥିବ। ମା, କହିଲ ଗୋଟେ ଉଦାହରଣ। ହଁ, ଠିକ। ତମେ କହିଲ। ହଁ, ଯୋଉ ବୁହା କରୁଥିଲି, ହଁ, ଯୋଉ କରୁଥିଲି, ଠିକ ଅଛି। ତମେ, ହଁ, କ'ଣ କହିଲ? ଟିକେ ବଡ଼ ପାଟିରେ କୁହ। କ'ଣ କହୁଛ? ଯୋଉ ବେଲଣା କାଠି, ହଁ, ତା ଭିତରେ ସିଧା ହେଇକି ଗାର ଏମିତି। ଆଚ୍ଛା, ବେଲଣା ପଟାଟା ମା? ହଁ, ବଙ୍କା ଗାର। ଆଚ୍ଛା, ଠିକ କହୁଛ। ଏ ଦ୍ୱିତୀୟ ଇଏଟା ଦେଖିଲ, ଏଥିରେ ସବୁ କ'ଣ ଅଛି? ସବୁ ସିଧା ଗାର। ଆଚ୍ଛା। ଏ ନାଲି ରଙ୍ଗରଟା ସିଧା ଗାର। ଆଚ୍ଛା, ଦେଖିପାରୁଛ। ତାହେଲେ ସବୁ କ'ଣ ଅଛି? ସିଧା ଗାର, ନାଇଁ କି? ମୁଁ କିଛି ବ୍ଲାକ୍ ବୋର୍ଡ଼ରେ ଚିତ୍ର କରୁଛି, ସେଗୁଡ଼ା ମୋତେ କହିବ କୋଉ କୋଉ ଗାର। ଆଚ୍ଛା, ପିଲେ, ମା କହିଲ, ଏଥିରେ କେତେଟା ସିଧା ଗାର ଅଛି? କେତୋଟି? ତିନୋଟି। ଓ, ତମେ କହିଲ, ଏଥିରେ କେତେଟା ସିଧା ଗାର ଅଛି? ଚାରୋଟି। ଆରେ ମା, ତମେ କହିଲ, ଏଥିରେ କେତେ ଚିତ୍ର ଅଛି, ସିଧା ଗାର ଅଛି? ତିନୋଟି। ଏଥିରେ ତିନୋଟି। ଆଚ୍ଛା, ଏଇଟା ବଙ୍କା ଗାର, ଭେରି ଗୁଡ୍। ଆଚ୍ଛା, ଏଥିରେ ନା, ସବୁ ବକ୍ରରେଖା, ନାଇଁ କି? ଏଥିରେ ସିଧା ଗାର ନାହିଁ ସବୁ, ନାଇଁ କି? ଯୋଉ ଦେଖିଲ ପିଲାମାନେ, ଯୋଉ ସିଧା ଗାର କହୁଛ, ଏଠି ଦେଖିଲ, ଏଠାରେ ସିଧା ଗାର ଆମେ କେତେଟା ସଳଖ ହେଇକି ଅଛି ନା ଏମିତି ଭୂ ସମତଳ ହେଇଛି ନା ତେର୍ଛା ହେଇକି ଅଛି? ଓହୋ, ଏଇଟା ଭୂମିକି ଶୋଇକି ଅଛି, ଏଇଟା ତେର୍ଛା ହେଇକି। ଏଥିରେ ସିଧା ହେଇକି ଦୁଇଟା ଭୂମି ସହିତ ଅଛି, ଶୋଇକି ଦୁଇଟା ଅଛି। ତାହେଲେ ଶୋଇକିରି ଆଉ ଛିଡ଼ା ହେଇକିରି ଆଉ ତେର୍ଛା ଭାବରେ କ'ଣ କରୁଛ ଜାଣିପାରୁଛ, ନାଇଁ କି? ତାହେଲେ ସେଇପରି ଆମେ ସିଧା ଗାରକୁ ତିନି ଭାଗରେ ବିଭକ୍ତ କରିପାରିବା। ଏକରେ ହେଲା ଭୂମି ସହିତ ଶୋଇ ରହିଥିବା ସିଧା ଗାର, ଦୁଇରେ ଭୂମି ସହିତ ଛିଡ଼ା ହୋଇ ରହିଥିବା ସିଧା ଗାର, ତିନିରେ ଭୂମି ସହିତ ତେର୍ଛା ଭାବରେ ରହିଥିବା ସିଧା ଗାର। ଜାଣିପାରିଲ? ତାହେଲେ ଏଇଟା ଆମର ସିଧା ଗାର ଅନୁଯାୟୀ ଚିତ୍ରକୁ ତିନି ଭାବେ ବ୍ୟକ୍ତ କରାଯାଇଛି। ଭୂମି ସହିତ ଶୋଇକି ରହିଥିବା, ଭୂମି ସହିତ ଛିଡ଼ା ହୋଇ ରହିଥିବା, ଭୂମି ସହିତ ତେର୍ଛା ହୋଇ ରହିଥିବା। ତାପରେ ଏବେ ଦେଖିଲ, ଏଇ ଯୋଉ କାର୍ଯ୍ୟପଥଟା ଦେଖୁଛ, ଦେଖିପାରିଲ କାର୍ଯ୍ୟପଥ? ଏଥିରେ ଏ ଗାର ଗୁଡ଼ା କଣ ହେଇଯାଇଛି ହେଲା? ହଁ, ପ୍ରଥମଟା ତ ତେର୍ଛା ଭାବେ ରହିଛି, ନାଇଁ କି? ଏ ଦ୍ୱିତୀୟ ଏଇଟା ଶୋଇକିରି ରହିଛି, ନାଇଁ କି? ଆଚ୍ଛା, ଏ ତୃତୀୟ ଏଇଟା ସବୁ ଛିଡ଼ା ହୋଇ ରହିଛି। ତାହେଲେ ତମେ ଜାଣିପାରିଲ, ସିଧା ଗାର, ଠିଆ ହୋଇ ରହିଥିବା ସିଧା ଗାର, ଆଉ ଭୂମି ସହିତ ଛିଡ଼ା ହୋଇ ରହିଥିବା ସମାନ୍ତର, ଭୂମି ସହିତ ସିଧା ହୋଇ ଛିଡ଼ା ହୋଇଥିବା, ଆଉ ଗୋଟେ ତେର୍ଛା ଭାବରେ ଭୂମି ସହିତ ରହିଥିବା। ଆଚ୍ଛା ପିଲାମାନେ, ତମ ବହିରେ ସବୁ ଯେଉଁ ଚିତ୍ର ଅଛି ହେଲା, କାଲି ସବୁ ଏଥିରୁ କ'ଣ କରିବ? ହଁ, ଏଇ ଚିତ୍ରରୁ ଏଟା ଘରେ କରିକିରି ଦେଖିବ, ହେଲା? ଏଟା ସବୁ ଘରେ କରିକିରି ଦେଖିବ, କେତେ ଛିଡ଼ା ହୋଇ ରହିଛି, କେତେ କ'ଣ ହେଇ ରହିଛି। ଆଚ୍ଛା, ବୁଝିପାରିଲ? ହଁ, ମୁଁ ଜାଣିଛି ତମେ କରିପାରିବ ଆଉ। ଆଚ୍ଛା, ହଉ, ଧନ୍ୟବାଦ ପିଲାମାନେ। ଆଜି ଏତିକି ରଖିବା, ହେଲା? ଆଉ ଆସନ୍ତା କ୍ଲାସରେ ଦେଖା।